ଓଡ଼ିଶାରେ ଯେଉଁ ସରକାର 24 ବର୍ଷ ଧରି ପ୍ରତିଷ୍ଠା କରିଛି ନବୀନ ପଟ୍ଟନାୟକ ସରକାର, ଏବଂ ଚଳିତ ବିଧାନସଭା ହେଉଛି ଆମର ଷୋଡ଼ଶ ବିଧାନସଭାର ଇଏ ହେଉଛି ପଞ୍ଚଦଶ ଅଧିବେଶନ ବା ଶେଷ ଅଧିବେଶନ। 5 ବର୍ଷର ହିସାବ ନିକାଶ ମଧ୍ୟ ଏଠି ରାଜ୍ୟ ସରକାରକୁ ମାଗିବାକୁ ପଡ଼ିବ। ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରର ସମସ୍ତ ଚିତ୍ର ଏଇଠି ଦେଖାଇବା ପାଇଁ ପଡ଼ିବ। ଆପଣ ଜାଣିଥିବେ କିଭଳି ଭାବରେ ମଦ କାରବାରରେ ଏଠି ଆପଣଙ୍କର ଯେଉଁ ରେଡ୍ ହେଇଥିଲା ଭିଜିଲାନ୍ସ IT ଦ୍ୱାରା, ଯେଉଁଥିରେ କି 500 କୋଟି ପାଖାପାଖି ଟଙ୍କା ଏଠି ବାହାରିଥିଲା ଏବଂ ଅନେକ ଚିତ୍ର ମଧ୍ୟ ଦେଖିବା ପାଇଁ ପାଇଛୁ। ଯେମିତି ଆପଣ ଦେଖିବେ ଯେ ଆମର ଆଦିବାସୀମାନଙ୍କୁ ଯେଭଳି ଭାବରେ ଏଠି ବ୍ଲାକମେଲିଂ କରୁଥିଲେ ରାଜ୍ୟ ସରକାର, ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରିବା ପାଇଁ ଟିଏସ୍ସିରେ ଏବଂ ସର୍ବୋପରି କ୍ୟାବିନେଟ୍ରେ ମଞ୍ଜୁରୀ ପାସ୍ କରାଇବା, ଏ ଯେଉଁ ଛଳନାତ୍ମକ ପୂର୍ଣ୍ଣ ଭାବରେ ଯେଭଳି ଭାବରେ ତାଙ୍କ ପାଖରେ ଛଳନା କରୁଥିଲେ, ଯେତେବେଳେ ଧରା ପଡ଼ିଲେ ବିଧାନସଭାକୁ ଅଚଳ କରିଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଦୁଇଟା କ୍ୟାବିନେଟ୍ କରିକିରି ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ। ଅର୍ଥାତ୍ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ଏବଂ ତାଙ୍କର ଯେଉଁ ହିଡେନ୍ ଏଜେଣ୍ଡା ରହିଛି, ସେଥିରେ ଆଦିବାସୀଙ୍କୁ ଶୋଷଣ କରିବା ପାଇଁ, ଗରିବଙ୍କୁ ଶୋଷଣ କରିବା ପାଇଁ, ସର୍ବୋପରି ଚାଷୀଙ୍କୁ ଏଠି କିଭଳି ଭାବରେ ମାରଣନୀତି କରାଯିବ ତାହା ସ୍ପଷ୍ଟ ଭାବରେ ଦେଖିବା ପାଇଁ ପଡ଼ିଲା। ଚଳିତ ବର୍ଷ କେବଳ ନୁହଁ, ପୁରା ଏ 5 ବର୍ଷ ଭିତରେ।